ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚାଲିଛି ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କ ଚିକିତ୍ସା। ଆଇସିୟୁରେ ତାଙ୍କ ଚିକିତ୍ସା ଚାଲିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଏବଂ ପୂର୍ବାପେକ୍ଷା ସ୍ଥିତିରେ ଉନ୍ନତି ପରିଲକ୍ଷିତ ହୋଇଥିବା ନିକଟ ସମ୍ପର୍କୀୟ ଏବଂ ଚିକିତ୍ସା କରୁଥିବା ଡାକ୍ତରମାନେ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ରବିବାର ସକାଳେ ତାଙ୍କ ପୁଅ ତଥା ଲୋକପ୍ରିୟ ଅଭିନେତା ବାବୁଶାନ ମହାନ୍ତି ଯେତେବେଳେ ତାଙ୍କ ପାଖକୁ ଯାଇଥିଲେ, ସେ ଆଖି ଖୋଲି ବାବୁଶାନଙ୍କୁ ଚାହିଁଥିଲେ। ସ୍ୱାସ୍ଥ୍ୟାବସ୍ଥାର ସମ୍ପୂର୍ଣ୍ଣ ବିବରଣୀ ଡାକ୍ତରଖାନାରୁ ମିଳିନଥିଲେ ବି ସେ ଅପେକ୍ଷାକୃତ ଭଲ ଥିବା କୁହାଯାଉଛି। ଶନିବାର ରାତିରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ତଥା ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ କରାଯାଉଥିବା ବେଳେ ସାରା ଓଡ଼ିଶା ତାଙ୍କର ଆଶୁ ଆରୋଗ୍ୟ କାମନା କରି ପ୍ରାର୍ଥନା କରୁଛି। 135ଟି ଓଡ଼ିଆ ଚଳଚ୍ଚିତ୍ର, 30ଟି ବଙ୍ଗଳା ଫିଲ୍ମରେ କାମ କରିଥିବା ଏହି ଅଭିଜ୍ଞ ଅଭିନେତା ଓଡ଼ିଶାର ଚଳଚ୍ଚିତ୍ର ଜଗତରେ ଲୋକପ୍ରିୟତାର ଶୀର୍ଷକୁ ଯାଇଥିଲେ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇଥିବା ଉତ୍ତମ ମହାନ୍ତିଙ୍କୁ ଭୁବନେଶ୍ୱରର କିମ୍ସ ହସ୍ପିଟାଲରୁ ଏୟାରଲିଫ୍ଟ କରାଯାଇଥିଲା। ବର୍ତ୍ତମାନ ମେଦାନ୍ତ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି ଏବଂ ମେଦାନ୍ତ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଥା ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ଯେତେବେଳେ ତାଙ୍କୁ ଗତକାଲି ଏୟାରଲିଫ୍ଟ କରାଯାଉଥିଲା, ସେ ସମୟରେ ତାଙ୍କ ସମ୍ପର୍କୀୟ, ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ବ୍ୟକ୍ତି ସେ ସ୍ଥାନରେ ଉପସ୍ଥିତ ଥିଲେ ଏବଂ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଏବଂ ରବିବାର ସକାଳେ ଯେତେବେଳେ ତାଙ୍କ ପୁଅ ତଥା ଲୋକପ୍ରିୟ ଅଭିନେତା ବାବୁଶାନ ମହାନ୍ତି ତାଙ୍କ ପାଖକୁ ଯାଇଥିଲେ, ସେ ଆଖି ଖୋଲି ବାବୁଶାନଙ୍କୁ ଚାହିଁଥିଲେ ଏବଂ ସ୍ୱାସ୍ଥ୍ୟାବସ୍ଥାର ସମ୍ପୂର୍ଣ୍ଣ ବିବରଣୀ ଡାକ୍ତରଖାନାରୁ ମିଳିପାରି ନାହିଁ, କିନ୍ତୁ ସେ ଅପେକ୍ଷାକୃତ ଭଲ ଥିବା କୁହାଯାଉଛି। ଶନିବାର ରାତିରେ ଓଡ଼ିଶାର ଲୋକପ୍ରିୟ ଏବଂ ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ କରାଯାଇଥିଲା ଏବଂ ସେ ଯେତେବେଳେ କିମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ, ତା ପରବର୍ତ୍ତୀ ସମୟ ତାକୁ ଏୟାରଲିଫ୍ଟ କରାଯାଇଥିଲା ମେଦାନ୍ତ ହସ୍ପିଟାଲକୁ। 135ଟି ଓଡ଼ିଆ ଚଳଚ୍ଚିତ୍ର ଏବଂ 30ଟି ବଙ୍ଗଳା ଫିଲ୍ମରେ କାମ କରିଥିବା ଏହି ଅଭିଜ୍ଞ ଅଭିନେତା ଓଡ଼ିଶାର ଚଳଚ୍ଚିତ୍ର ଜଗତରେ ଲୋକପ୍ରିୟତାର ଶୀର୍ଷକୁ ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଲିଭର ସିରୋସିସ୍ ରୋଗରେ ଯେତେବେଳେ ସେ ପୀଡ଼ିତ ହେଲେ, ତାଙ୍କୁ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯାଉଥିଲା ଏବଂ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା ମେଦାନ୍ତ ହସ୍ପିଟାଲକୁ ଏବଂ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଥା କୁହାଯାଇଛି।
ୱିଦାଉଟ୍ ଏନି କଜରେ ବି ଛୋଟ ପିଲାଙ୍କୁ ହଉଛି, ଜେନେଟିକ୍ ପ୍ରୋବ୍ଲେମରେ ବି ଲିଭର ସିରୋସିସ୍ ହଉଛି, କିମ୍ବା ଯୋଉମାନଙ୍କର ଲାଇଫଷ୍ଟାଇଲ ବହୁତ ଖରାପ ସେମାନଙ୍କୁ ଲିଭର ସିରୋସିସ୍ ହୁଏ। ତ ଲିଭର ସିରୋସିସ୍ ଆମେ ପ୍ରଥମେ କେମିତି ଜାଣିବା? ତ କିଛି ଲୋକଙ୍କୁ ଫ୍ୟାଟିଗ୍ ଫାଷ୍ଟ ଲାଗିବ, ଦୁର୍ବଳ ଲାଗିବ, ଗୋଡ଼ ହାତ ବଥା ଦରଜ ଲାଗିବ, ଭୋକ କମିଯିବ, ଶୋଷ କମିଯିବ, ଜ୍ୱର ଜ୍ୱର ଲାଗିବ, ତା ସହିତ ବାନ୍ତି ଦେଖେଇବ, କାହାର ଜଣ୍ଡିସ୍ ଆରମ୍ଭ ହବ, କାହାର ପେଟ ଫୁଲିଯିବ, କାହାର ଗୋଡ଼ ହାତ ଫୁଲିଯିବ। ଏଇ ସବୁ ଲକ୍ଷଣ ହେଲେ ଆମେ ଲିଭର ସିରୋସିସ୍ ବୋଲି ଭାବିବା।
ହେପାଟାଇଟିସ୍ ବି, ସିରେ ବି ଏଇଟା ହେଇଥାଏ। ତ ମଦ୍ୟପାନ, ନନ୍ ଆଲକୋହଲିକ୍ ଲିଭର ଡିଜିଜ୍ ଯେମିତି କହିଲି, ଡାଇବେଟିସ୍ ଆଉ ମେଦବହୁଳତା ଆଉ କ୍ରୋନିକ୍ ହେପାଟାଇଟିସ୍ ବି ଆଉ ସି ଗୋଟେ ଜୀବାଣୁ ଅଛି ଯେଉଁଟାକି କ୍ରୋନିକ୍ ଲିଭର ଡିଜିଜ୍ ବା ସିରୋସିସ୍ କରାଇଥାଏ, ଆଡ଼ଭାନ୍ସ ଷ୍ଟେଟ୍ ହେଇଗଲେ କରିଥାଏ। ବିନା ଲିଭର ଟ୍ରାନ୍ସପ୍ଲାଣ୍ଟେସନରେ ଲିଭର ସିରୋସିସ୍ ପେସେଣ୍ଟ ଯାହାକୁ ପେଟରେ ପାଣି ହେଇଛି କିମ୍ବା ବାରମ୍ବାର ରକ୍ତ ବାନ୍ତି ହେଉଛି, ବଞ୍ଚିବା ଅସମ୍ଭବ। କିନ୍ତୁ ଯଦି ଆପଣ ମେଡ଼ିକାଲ ମ୍ୟାନେଜମେଣ୍ଟ କରିବେ, ୱିଦାଉଟ୍ ଲିଭର ଟ୍ରାନ୍ସପ୍ଲାଣ୍ଟେସନରେ ବି ଲୋକ ଅଛନ୍ତି 10 ବର୍ଷ 15 ବର୍ଷ ବି ବଞ୍ଚିଛନ୍ତି। ସେ ତାଙ୍କର ଆଲକୋହଲ ପିଇବା କେମିତି ବନ୍ଦ କରିଛନ୍ତି କି ନାହିଁ, ତାଙ୍କ ଡାଇବେଟିସ୍ କେମିତି କଣ୍ଟ୍ରୋଲ କରିଛନ୍ତି କି ନାହିଁ, ଏଇଟା ମୋଟାମୋଟି ଲିଭର ରୋଗର ଗୋଟେ ଲକ୍ଷଣ।
ବର୍ତ୍ତମାନ ମେଦାନ୍ତ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି ଉତ୍ତମ ମହାନ୍ତିଙ୍କର। କେମିତି କ'ଣ ସ୍ୱାସ୍ଥ୍ୟାବସ୍ଥା ଅଛି, ନୂଆଦିଲ୍ଲୀକୁ ଯିବା ସିଧାସଳଖ। ଅଜେଶ ମଲ୍ଲିକ ଆମର ସହଯୋଗୀ ଆମ ସହିତ ଅଛନ୍ତି। ଅଜେଶ, ଟିକେ ଜାଣିବାକୁ ଚାହିଁବୁ ଅଭିନେତା ଉତ୍ତମ ମହାନ୍ତିଙ୍କର ହେଲ୍ଥ ଅପଡେଟ୍ କ'ଣ ଆସୁଛି ହସ୍ପିଟାଲ ତରଫରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲିଠୁ ଯେତେବେଳେ ଏୟାର ଲିଫ୍ଟିଂ କରାଯାଇଥିଲା ଉତ୍ତମ ମହାନ୍ତିଙ୍କୁ, ଏବେ ଟ୍ରିଟମେଣ୍ଟ ମଧ୍ୟ ଚାଲିଛି, ମେଦାନ୍ତ ହସ୍ପିଟାଲରେ ମଧ୍ୟ ଟ୍ରିଟମେଣ୍ଟ ମଧ୍ୟ ଚାଲିଛି।
ବିଲକୁଲ ଟ୍ରିଟମେଣ୍ଟ ଚାଲିଛି ଏବଂ ଅଜେଶ, ଯେମିତି ଆପଣ କହୁଥିଲେ ମେଦାନ୍ତ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି, ଡକ୍ଟର କିଛି କହୁଛନ୍ତି କି କଣ୍ଡିସନ କେତେ ଗୁରୁତର ଅଛି କିମ୍ବା ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ଉନ୍ନତି କିଛି ଆସିଲାଣି କି ନାହିଁ ସ୍ୱାସ୍ଥ୍ୟାବସ୍ଥାରେ, ସେ ନେଇକି ହସ୍ପିଟାଲ ଡକ୍ଟର କିଛି କହୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଟ୍ରିଟମେଣ୍ଟ ଚାଲିଛି, କୁହାଯାଉଛି ପୂର୍ବାପେକ୍ଷା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ଉନ୍ନତି ଆସିଛି। ବର୍ତ୍ତମାନ ତାଙ୍କ ପାଖରେ ତାଙ୍କର ପୁଅ ଏବଂ ବୋହୂ ରହିଛନ୍ତି। କିନ୍ତୁ ଗତକାଲି ଯେତେବେଳେ ଏୟାର ଲିଫ୍ଟିଂ କରାଗଲା, ଇମିଡିଏଟ ମଧ୍ୟ ତାଙ୍କୁ ଯାହା ଆବଶ୍ୟକୀୟ ଟ୍ରିଟମେଣ୍ଟ ମଧ୍ୟ ଦିଆଯାଇଥିଲା ଏବଂ ବର୍ତ୍ତମାନ ଦେଖିବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ପୂର୍ବାପେକ୍ଷା ମଧ୍ୟ ଉନ୍ନତି ଆସିଛି। ଏବଂ ଯେହେତୁ ଆଜି ସକାଳୁ ଯାହା ମଧ୍ୟ ତାଙ୍କର ନିକଟ ସମ୍ପର୍କୀୟଙ୍କ ନିକଟରୁ ଯାହା ମଧ୍ୟ ସୂଚନା ଆସୁଛି କି ଆଜି ସେ ମଧ୍ୟ ବାବୁଶାନଙ୍କୁ ଯେତେବେଳେ ନିକଟରୁ ଦେଖିଥିଲେ, ସେ ମଧ୍ୟ ଆଖି ଖୋଲି ମଧ୍ୟ ଦେଖିଥିଲେ ଏବଂ ଦେଖିବେ ତାଙ୍କୁ ଦେଖି ମଧ୍ୟ ଖୁସି ବ୍ୟକ୍ତ ମଧ୍ୟ କରିଥିଲେ। ଏବଂ ଏଇ ସମୟରେ ଯାହା ବର୍ତ୍ତମାନ ଦେଖିବେ, ଯୋଉ ଗତକାଲି ଯେତେବେଳେ ଆଡମିସନ ତାଙ୍କୁ ଇମିଡିଏଟ ମଧ୍ୟ କରାଯାଇଥିଲା, ଯେତେବେଳେ ଯାହା ସ୍ଥିତି ଥିଲା, କିନ୍ତୁ ଧୀରେ ଧୀରେ ତାଙ୍କ ସ୍ଥିତିରେ ମଧ୍ୟ ସୁଧାର ଆସୁଛି। ୟାର ଭିତରେ ଯେହେତୁ ସମସ୍ତେ ଦେଖିବେ ତାଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରୁଛନ୍ତି, କିନ୍ତୁ ଯାହା ଆପଣ ତାଙ୍କର ଯେହେତୁ ଲିଭର ସିରୋସିସ୍ ରୋଗରେ ସେ ଆକ୍ରାନ୍ତ ଥିଲେ।
କିନ୍ତୁ ଯେହେତୁ କିମ୍ସରେ ସେ ଚିକିତ୍ସା ମଧ୍ୟ ନଥିଲା, କିନ୍ତୁ ଡାକ୍ତର ଯେତେବେଳେ ତାଙ୍କୁ ରେଫର କରିଥିଲେ ମେଦାନ୍ତ ହସ୍ପିଟାଲକୁ, ତାଙ୍କୁ ଏୟାର ଲିଫ୍ଟିଂ କରାଯାଇଥିଲା ଏବଂ ସେଇ ମୋମେଣ୍ଟରେ ଦେଖିବେ ଏଠି ପହଞ୍ଚିବା ପରେ ଇମିଡିଏଟ ମଧ୍ୟ ତାଙ୍କର ଚିକିତ୍ସା ମଧ୍ୟ ଆରମ୍ଭ ହୋଇଛି। ଏବଂ ଯେହେତୁ ତାଙ୍କ ପାଖରେ ପୁଅ, ବୋହୂ ଏବଂ ତାଙ୍କର ଅନ୍ୟ ସମ୍ପର୍କୀୟ ମଧ୍ୟ ରହିଛନ୍ତି, ଅନ୍ୟମାନେ ମଧ୍ୟ ଆଜି କିଛି ସମ୍ପର୍କୀୟ ମଧ୍ୟ ଭୁବନେଶ୍ୱରରୁ ପହଞ୍ଚିବେ ଏଠାରେ ବୋଲି ମଧ୍ୟ କୁହାଯାଉଛି, ଦିଲ୍ଲୀରେ ପହଞ୍ଚିବେ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି କି ଆଜି ଯେତେବେଳେ ଗତକାଲି ଯେତେବେଳେ ସେ ସମ୍ପୂର୍ଣ୍ଣ ଗୋଟେ ସ୍ଥିତି ସଙ୍କଟାପନ୍ନ ଅବସ୍ଥାକୁ ମଧ୍ୟ ଯାଇଥିଲା, କିନ୍ତୁ ଏଠି ଆସିଲା ପରେ ମେଦାନ୍ତ ହସ୍ପିଟାଲ ଆଡମିସନ ପରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି ଏବଂ ଆଜି ମଧ୍ୟ ସେ ଆଖି ଖୋଲି ବାବୁସାନଙ୍କୁ ମଧ୍ୟ ଦେଖିଥିଲେ ପାଖରୁ।
ଜଣେ ଲୋକପ୍ରିୟ ଅଭିନେତା ହିସାବରେ ଗତକାଲି ଯେତେବେଳେ ଏୟାରଲିଫ୍ଟ କରାଯାଇଥିଲା ତାଙ୍କୁ କିମ୍ସରୁ ମେଦାନ୍ତକୁ, ସେହି ସମୟରେ ଆମେ ଲୋକଙ୍କ ଭିତରେ ସେ ମାନେ ଉତ୍ସାହ ଦେଖିଥିଲୁ ଏବଂ ଲୋକଙ୍କ ଭିତରେ ସେମିତି ତାଙ୍କ ପାଇଁ ପ୍ରାର୍ଥନା କରିବାର ଯୋଉ ସ୍ଥିତି ଥିଲା କି ଲୋକମାନେ ସମସ୍ତେ ଚାହୁଁଥିଲେ କି ଉତ୍ତମ ମହାନ୍ତି ଯେତେ ଜଲ୍ଦି ସୁସ୍ଥ ହୁଅନ୍ତୁ, ପୁଣି ଥରେ ଫେରି ଆସନ୍ତୁ। ଏବଂ ଉତ୍ତମ ମହାନ୍ତି ବର୍ତ୍ତମାନ ଯେହେତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି, ତାମାନେ ତାଙ୍କ ଫ୍ୟାନଙ୍କ ପାଇଁ ଗୋଟେ ଖୁସି ଖବର, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଗୋଟେ ଖୁସି ଖବର, ଯେହେତୁ ସ୍ୱାସ୍ଥ୍ୟାବସ୍ଥାରେ ଟିକେ ସୁଧାର ଆସିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଉତ୍ତମ ମହାନ୍ତି ଘରେ ଘରେ ପରିଚିତ ଜଣେ ଲୋକପ୍ରିୟ ଅଭିନେତା ଭାବେ ଦେଖିବେ 1977 ମସିହାରେ ସେ କ୍ୟାରିୟର ଆରମ୍ଭ କରିଥିଲେ। ଏ ଭିତରେ ଆପଣ ଯେମିତି କହୁଥିଲେ 130ରୁ ଅଧିକ ଓଡ଼ିଆ ଫିଲ୍ମ, 30ରୁ ଅଧିକ ବଙ୍ଗାଳୀ ଫିଲ୍ମ ମଧ୍ୟ କରିଛନ୍ତି। କିନ୍ତୁ ତାଙ୍କର ଯୋଉ ସ୍ୱାସ୍ଥ୍ୟାବସ୍ଥାରେ ଯେଭଳି ସଙ୍କଟାପନ୍ନ ସ୍ଥିତି ଗଲା, ଫିଲ୍ମ ସୁଟିଂ ସମୟରେ ସେଭଳି ଅସୁସ୍ଥତା ଅନୁଭବ କଲେ, ପରବର୍ତ୍ତୀ ମୁହୂର୍ତ୍ତ ଚିକିତ୍ସା ବେଳେ ତାଙ୍କର ସ୍ଥିତି ଧୀରେ ଧୀରେ ବିଗିଡ଼ିଲା। କିନ୍ତୁ ୟାର ଭିତରେ ଯେତେବେଳେ ଖବର ପାଇ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରିଥିଲେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଆଶୁ ଆରୋଗ୍ୟ କାମନା କଲେ। ଏଭଳି ତାଙ୍କର ସମସ୍ତ ଶୁଭେଚ୍ଛୁ ପ୍ରଶାସକ ଏବଂ ପ୍ରଶଂସକ ଏବଂ ଦେଖିବେ ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ସମସ୍ତେ ଆଶୁ ଆରୋଗ୍ୟ କାମନା କଲେ କି କିଭଳି ଉତ୍ତମ ମହାନ୍ତି ଜଲ୍ଦି ସୁସ୍ଥ ହୁଅନ୍ତୁ। କିନ୍ତୁ ହୁଏତ ସମସ୍ତଙ୍କର ଆଶୀର୍ବାଦ ହୁଏତ ଉତ୍ତମ ମହାନ୍ତିଙ୍କ ସହିତ ରହିଛି ବୋଲି କୁହାଯାଇପାରିବ। କିନ୍ତୁ ଗତକାଲି ଭୁବନେଶ୍ୱରରେ ଯୋଉ ସ୍ଥିତି ଥିଲା ଏବଂ ଦିଲ୍ଲୀରେ ପହଞ୍ଚିଲା ପରେ ତାଙ୍କ ସ୍ଥିତି ବର୍ତ୍ତମାନ ସୁଦ୍ଧା ଦେଖିବେ ଗତକାଲି ଅପେକ୍ଷା ସ୍ଥିତିରେ ସୁଧାର ଆସିଛି, ଯାହା ବର୍ତ୍ତମାନ ତାଙ୍କର ନିକଟ ସମ୍ପର୍କୀୟଙ୍କ ନିକଟରୁ ଯାହା ମଧ୍ୟ ସୂଚନା ଆସୁଛି। ଏଭଳି କି ସେ ଗତକାଲି ସମ୍ପୂର୍ଣ୍ଣ ମଧ୍ୟ ବେଡରେ ମଧ୍ୟ ଥିଲେ, କିନ୍ତୁ ଏବେ ମଧ୍ୟ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ତ ଆଜି ମଧ୍ୟ ଆଖି ଖୋଲିଥିଲେ, ବାବୁସାନଙ୍କୁ ମଧ୍ୟ ନିକଟରୁ ଦେଖିଥିଲେ ଏବଂ ମଧ୍ୟ ସେଠି ଖୁସି ହୋଇଥିଲେ ମଧ୍ୟ ବାବୁସାନଙ୍କୁ ନିକଟରେ ଦେଖି। ଏବଂ ବର୍ତ୍ତମାନ ଦେଖିଲେ ଚିକିତ୍ସା ମଧ୍ୟ ଚାଲିଛି, କିନ୍ତୁ ଏବେ ବି ସେ ଆଇସିୟୁରେ ଅଛନ୍ତି। ତାଙ୍କର ଆନୁଷଙ୍ଗିକ ଯାହା ମଧ୍ୟ ଚିକିତ୍ସା ରହିଛି, ଲିଭର ସିରୋସିସ୍ ପାଇଁ ତାଙ୍କର ଯାହା ଚିକିତ୍ସା ରହିଛି, ସେ ଚିକିତ୍ସା ସୁବିଧା ମଧ୍ୟ ତାଙ୍କୁ ଯୋଗାଇ ଦିଆଯାଉଛି ଏବଂ ଧୀରେ ଧୀରେ ତାଙ୍କ ସ୍ଥିତିରେ ବର୍ତ୍ତମାନ ସୁଧାର ଆସୁଛି। ଏବଂ ଦେଖିବେ ବର୍ତ୍ତମାନ ହୁଏତ ଗତକାଲି ଯାହା ସ୍ଥିତି ଥିଲା, ବର୍ତ୍ତମାନ ସେ ସ୍ଥିତିରେ ସୁଧାର ଆସୁଛି। ହୁଏତ ଆଶା କରାଯାଉଛି ଆଗାମୀ ସମୟରେ ହୁଏତ ଦିନେ ଦୁଇ ଦିନ ଆହୁରି ମଧ୍ୟ ସ୍ଥିତିରେ ସୁଧାର ଆସିପାରେ। କିନ୍ତୁ ଯେହେତୁ ଏ ହସ୍ପିଟାଲରେ ପହଞ୍ଚିଲା ପରେ ତାଙ୍କର ଯୋଉ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦିଆଯାଇଥିଲା, ତାପରେ ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ମଧ୍ୟ ଆସୁଛି। କିନ୍ତୁ ଯେହେତୁ ମେଡିକାଲ
ସାରା ଓଡ଼ିଶା ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି ଅଜେଶ, କାହିଁକି ନା ଏମିତି ଜଣେ ଭେଟରାନ ଅଭିନେତା ଯାହାଙ୍କର 135ଟି ଓଡ଼ିଆ ଚଳଚ୍ଚିତ୍ରରେ ଦକ୍ଷତା ଦେଖିବାକୁ ମିଳିଥିଲା, ପୁରା ଇଣ୍ଡଷ୍ଟ୍ରି ତାଙ୍କୁ ଜାଣିଛି ଏବଂ ପୁରା ପିଲାଠୁ ବୟସ୍କ ଆପଣ ଯେକୌଣସି ବର୍ଗର ବ୍ୟକ୍ତିଙ୍କ କଥା କୁହନ୍ତୁ, ସମସ୍ତଙ୍କ ଘରେ ଘରେ ପରିଚିତ ସେ। 30ଟି ବଙ୍ଗଳା ଫିଲ୍ମରେ ବି କାମ କରିଛନ୍ତି ଅଭିଜ୍ଞ ଅଭିନେତା ଜଣକ, ଯିଏକି ଓଡ଼ିଶାର ଚଳଚ୍ଚିତ୍ର ଜଗତରେ ଲୋକପ୍ରିୟତାର ଶୀର୍ଷକୁ ମଧ୍ୟ ପହଞ୍ଚିଥିଲେ। ଏବଂ ଯେତେବେଳେ ଉତ୍ତମ ମହାନ୍ତିଙ୍କ କଥା ଆମେ କହୁଛେ, ଉତ୍ତମ ମହାନ୍ତି ଜଣେ ଏମିତି ମାଇଲଷ୍ଟୋନ୍ ସେଇ ପିଢ଼ିର ଯେଉଁ ବ୍ୟକ୍ତିବିଶେଷ ଥିଲେ କିମ୍ବା ଯେଉଁମାନେ ଫିଲ୍ମ ଜଗତ ସହିତ ଜଣାଶୁଣା ଅଛନ୍ତି, ସେମାନେ ଉତ୍ତମ ମହାନ୍ତିଙ୍କୁ ସବୁ ପାଖରୁ ଜାଣିଛନ୍ତି, ତାଙ୍କ ସହିତ ପରିଚିତ ଅଛନ୍ତି, ବ୍ୟକ୍ତିବିଶେଷ ହିସାବରେ ମଧ୍ୟ ଜାଣିଛନ୍ତି। ଉତ୍ତମଙ୍କର ଆଶୁ ଆରୋଗ୍ୟ ସମସ୍ତେ କାମନା କରୁଛନ୍ତି। ୟା ଭିତରେ ଟ୍ରିଟମେଣ୍ଟ ଫ୍ୟାକ୍ଟରକୁ ଯଦି ଟିକେ ଦେଖିବା, ବାବୁସାନଙ୍କ ସହ ଆପଣ କଥା ହୋଇଥିଲେ କି ସେଟା ଟ୍ରିଟମେଣ୍ଟ କେତେ କ'ଣ ଚାଲିଛି, କେତେ ଦିନ ପର୍ଯ୍ୟନ୍ତ ସେଠାରେ ଟ୍ରିଟମେଣ୍ଟ ପାଇଁ ରଖାଯାଇପାରେ କିମ୍ବା ଆଇସିୟୁରେ କେତେ ଦିନ ରହିପାରନ୍ତି, ସେ ନେଇକି କିଛି ଅପଡେଟ୍ ଆସୁଛି କି ଡାକ୍ତରଙ୍କ ତରଫରୁ?
ଦେଖନ୍ତୁ, ଉତ୍ତମ ମହାନ୍ତି ଏଭଳି ଜଣେ ଅଭିନେତା ଯିଏକି ଆପଣ ଦେଖିବେ ଆଉ କିଛି ତାଙ୍କ ବାବଦରେ ଯଦି ଯାହା ମଧ୍ୟ ଆମେ ସୂଚନା ପାଉଥିଲୁ କି ଯେତେବେଳେ ସେ ମଧ୍ୟ ପ୍ରଥମେ ଏଭଳି ଜଣେ ଅଭିନେତା ଯିଏକି ଲଗାତାର ଭାବେ ତିନି ତିନିଟି ରାଜ୍ୟର ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଥିଲେ, ଜୟଦେବ ପୁରସ୍କାର ମଧ୍ୟ ପାଇଛନ୍ତି, ଏଭଳି ଘରେ ଘରେ ପରିଚିତ। ସେ ପିଢିର ସମସ୍ତେ ଜାଣନ୍ତି ଉତ୍ତମ ମହାନ୍ତିଙ୍କ ପରି ଅଭିନେତାଙ୍କୁ। ଯେତେବେଳେ ତାଙ୍କର ଏଭଳି ସ୍ୱାସ୍ଥ୍ୟାବସ୍ଥା କଥା ଶୁଣି ସମସ୍ତେ ମଧ୍ୟ ଆଶୁ ଆରୋଗ୍ୟ କାମନା କଲେ। ହୁଏତ ବର୍ତ୍ତମାନ ଦେଖିବେ ବାବୁସାନଙ୍କ ସହିତ ତାଙ୍କର ଅନ୍ୟ ଯୋଉମାନେ ରହିଛନ୍ତି ସମ୍ପର୍କୀୟ ହସ୍ପିଟାଲରେ ମଧ୍ୟ ରହିଛନ୍ତି, କିଛି ନିକଟ ସମ୍ପର୍କୀୟଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ତାଙ୍କର କହିବା ଥିଲା ବର୍ତ୍ତମାନ ଯେହେତୁ ଡକ୍ଟରଙ୍କ ପରାମର୍ଶ କ୍ରମେ ହସ୍ପିଟାଲରେ ଚିକିତ୍ସା ଚାଲିଛି, ଆଇସିୟୁରେ ଅଛନ୍ତି, ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦିଆଯାଉଛି। ହୁଏତ ଆଉ କେତେ ଦିନ ଆଇସିୟୁରେ ରହିବେ, ପରବର୍ତ୍ତୀ ଚିକିତ୍ସା କଣ ତା ତ ହୁଏତ ଡକ୍ଟରଙ୍କ ପରାମର୍ଶ କ୍ରମେ ଦିଆଯିବ, କିନ୍ତୁ କେବେ ସୁଦ୍ଧା ତାଙ୍କ ଚିକିତ୍ସା ସରିବ ସେ ସଂକ୍ରାନ୍ତରେ କୌଣସି ସବିଶେଷ ତଥ୍ୟ ନାହିଁ। ମେଡିକାଲ ପକ୍ଷରୁ ମଧ୍ୟ କୌଣସି ସେଭଳି ସବିଶେଷ ତଥ୍ୟ ମଧ୍ୟ ସାମ୍ନାକୁ ଆସିନାହିଁ। କିନ୍ତୁ ଯାହା ଆଲୋଚନା କ୍ରମେ ତାଙ୍କ ନିକଟ ସମ୍ପର୍କୀୟଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଥିଲେ କି ହୁଏତ ବର୍ତ୍ତମାନ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି, କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି, ପୂର୍ବାପେକ୍ଷା ଉନ୍ନତି ଆସୁଛି। ହୁଏତ ଆବଶ୍ୟକୀୟ ଯାହା ଚିକିତ୍ସା ମଧ୍ୟ ଏଠାରେ ସବୁ ପ୍ରକାର ଯେହେତୁ ଚିକିତ୍ସା ସୁବିଧା ମଧ୍ୟ ରହିଛି, ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ହୁଏତ ଆବଶ୍ୟକ
ବିଲକୁଲ, ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି ଏବଂ ବର୍ତ୍ତମାନ ସେ ଅପେକ୍ଷାକୃତ ସୁସ୍ଥ ମଧ୍ୟ ଅଛନ୍ତି। ବାବୁସାନଙ୍କ ସହ ଦେଖା ହୋଇଛନ୍ତି, ବାବୁସାନଙ୍କୁ ଦେଖି ଖୁସି ମଧ୍ୟ ହୋଇଛନ୍ତି ଏବଂ ନିଜେ ପରିବାର ବର୍ଗ ଯେହେତୁ ପାଖରେ ଅଛନ୍ତି, ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ପୁରା ଓଡ଼ିଶା ଭେଟରାନ ଅଭିନେତା, ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରିଛି। ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ।